ଭୁବନେଶ୍ୱର ଜୟଦେବ ବାଟିକାରେ ଏଇଟା ବି କୁଞ୍ଜବନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବହୁତ କପଲ୍ସ ମାନେ ଆସନ୍ତି। ତ ଠିକ୍ ଅଛି। ଆଉ ଲୋକେସନ୍ ତ ଆପଣ ଦେଖୁଥିବେ, ଯେଟା ଝରଣା ଯେଉଁ ହିସାବରେ ଡେକୋରେଟ୍ ହେଇ। ହ୍ୟାଲୋ, ହାଏ, ନମସ୍କାର, this is RJ Manas, welcome to my channel. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଆଉ ତ ପାଖରେ ତ ସେମିତି କିଛି ନଥିଲା ପ୍ଲାନିଂ। ତ ଏଇଠି ପାଖରେ ଜୟଦେବ ବାଟିକା ଆସିଥିଲି। ଭାବିଲି ଭୁବନେଶ୍ୱର ଜୟଦେବ ବାଟିକା ଆପଣମାନଙ୍କୁ ଟିକେ ଦେଖେଇଦେବି। ବହୁତ ଭିଉଅର୍ସ ମାନଙ୍କର, ବହୁତ ପିଲାଙ୍କର ଇଚ୍ଛା ଯେ ଆମେ ଜୟଦେବ ବାଟିକା ଯେହେତୁ ଡ୍ୟୁ ଟୁ କୋରୋନା ଟାଇମ୍ରେ ଆସିପାରିନାହାନ୍ତି, ଏବେ ତ ଭିଡ଼ ଜମିଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଆଜି କମ୍ପ୍ଲିଟଲି ଜୟଦେବ ବାଟିକା ବୁଲେଇଦେବି, ଚାଲନ୍ତୁ। ତ ଜୟଦେବ ବାଟିକାର ଏଇ ଏଣ୍ଟ୍ରି ଗେଟ୍ ପଟେ ଆପଣ ଦେଖୁଥିବେ ଗୋଟେ ଆମର କୃତ୍ରିମ ହିସାବରେ ଝରଣା ହେଇଛି, ଯେଉଁଟାକି ଲୋକମାନେ ଆସୁଛନ୍ତି, ବହୁତ ଫଟୋ ଉଠାଉଛନ୍ତି ଆଉ ତା ଏନ୍ଜୟ ବି କରୁଛନ୍ତି। ତ ଚାଲନ୍ତୁ, ସେପଟେ ବି ଆହୁରି ଆମର ଯେଉଁଟା ବଡ଼ ଝରଣା ଅଛି ସେପଟକୁ ଯିବା।
ଦେଖ ନା ଇଆଡ଼େ।
ତ ଏଇଟା ଜୟଦେବ ବାଟିକା ପାର୍କ ଉପରେ ଅଛି ଗୋଟେ ଟାୱାର, ତ ଯୋଉଠି କମ୍ପ୍ଲିଟଲି ମାନେ ପାର୍କ ପାହାଡ଼ ଉପରେ ଅଛି ଛୋଟ ଟାୱାର, ତ ଆପଣ ଟୋଟାଲ ଦେଖିପାରୁଥିବେ। ଆଉ ଏପଟେ ତ ଭୁବନେଶ୍ୱର କମ୍ପ୍ଲିଟଲି ଦେଖାଯାଉଛି।
ଚାଲନ୍ତୁ, ନେକ୍ସଟ ସେପଟେ ଯେଉଁ ଝରଣା ଅଛି ସେପଟକୁ ଯିବା ଆଉ ଟୋଟାଲ କମ୍ପ୍ଲିଟ୍ ପାହାଡ଼ ଯିବା।
ବାଟିକାରେ ଏଇଟା ବି କୁଞ୍ଜବନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବହୁତ କପୁଲ୍ସ ମାନେ ଆସନ୍ତି। ତ ଠିକ୍ ଅଛି। ଆଉ ଲୋକେସନ୍ ତ ଆପଣ ଦେଖୁଥିବେ, ତା ଝରଣା ଯେଉଁ ହିସାବରେ ଡେକୋରେଟ୍ ହେଇଛି ଜୟଦେବ ବାଟିକା ପାର୍କ, ବହୁତ ଡେଫିନେଟଲି ଭଲ। ଆଉ ମୁଁ ତ ୟୁଜୁଆଲି ଏତେ ଆସେନି, ଆଜି ବାସ୍ ଏମିତି ବ୍ଲଗ୍ ପାଇଁ ପଳେଇ ଆସିଛି। ତ ଓଭରାଲି ତ ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ଆପଣ ସମସ୍ତେ ଦେଖି ସାରିଲେଣି ଜୟଦେବ ବାଟିକା। ତ ଭିଡ଼ିଓଟି କେମିତି ହେଇଛି ଆଉ କ'ଣ ଆଗକୁ ନେକ୍ସଟ ବ୍ଲଗ୍ ହେବ, ଆପଣ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।